ଅତ୍ୟାବଶ୍ୟକ ସାମଗ୍ରୀରୁ ହଟିଲା ଆଳୁ, ପିଆଜ, ଡାଲି। ଓଡ଼ିଶାକୁ ନିଅଣ୍ଟ ପଡ଼ିବ ଆଳୁ ପିଆଜ, ଗରିବ ହେବେ ହନ୍ତସନ୍ତ। କେନ୍ଦ୍ର ବିଜେପି ସରକାରର କଳା କୃଷି ବିଧେୟକ ବିଲ୍ର ପାସ୍ ହେବା ପରେ ଆଳୁ, ପିଆଜ, ଖାଇବା ତେଲ ଓ ଡାଲିକୁ ଅତି ଆବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ଦେବାକୁ ରାସ୍ତା ପରିଷ୍କାର ହୋଇଛି। ଗତ 15 ତାରିଖରେ ସଂଶୋଧିତ କୃଷି ବିଧେୟକ ବିଲ୍ ଓ ଅତି ଆବଶ୍ୟକ ସାମଗ୍ରୀ ନିୟନ୍ତ୍ରଣ ବିଲ୍ ପାରିତ ହେବା ପରେ ଏସବୁ ସାମଗ୍ରୀର ନିୟନ୍ତ୍ରଣ ଓ ଦର ନିର୍ଦ୍ଧାରଣ କ୍ଷମତା ସରକାର ହରାଇ ବସିଛନ୍ତି। ରାଜ୍ୟର ଗରିବ ଲୋକ ଟଙ୍କିକିଆ ଚାଉଳ ପାଉଥିବା ବେଳେ ଏବେ ଆଳୁ, ପିଆଜ ଓ ଡାଲି ଖାଇବା ସେମାନଙ୍କ ପାଇଁ କଷ୍ଟ ହେବ। ଦୀର୍ଘ 65 ବର୍ଷର ପ୍ରଚଳିତ ଆଇନ ପରିବର୍ତ୍ତନ ହୋଇଥିବାରୁ କେବଳ ଯୁଦ୍ଧ, ଦୁର୍ଭିକ୍ଷ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷି ଖାଦ୍ୟ ସାମଗ୍ରୀ ସରକାର ନିୟନ୍ତ୍ରିତ କରିପାରିବେ। କିନ୍ତୁ ଓଡ଼ିଶା ଭଳି ରାଜ୍ୟର ଗରିବ ଖଟିଖିଆଙ୍କ ଉପରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ପଶ୍ଚିମବଙ୍ଗରୁ ଆଳୁ ଓ ନାସିକରୁ ପିଆଜ ଆସିଲେ ଓଡ଼ିଆଙ୍କ ପଖାଳ ପେଟକୁ ଯାଏ। ଓଡ଼ିଶା ଭଳି ରାଜ୍ୟରେ କେନ୍ଦ୍ର ସରକାରଙ୍କ ଏହି ଆଇନ ଗରିବ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ରାଜ୍ୟରେ କେତେକ ଅଞ୍ଚଳରେ ଆଳୁ, ପିଆଜ ଉତ୍ପାଦନ ହେଉଥିଲେ ମଧ୍ୟ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ସଂରକ୍ଷଣ କରି ରଖିବା ସମ୍ଭବ ହେଉନାହିଁ। କୃଷି ଭିତ୍ତିଭୂମିର ଅଭିବୃଦ୍ଧି ପାଇଁ ବ୍ୟବସ୍ଥା ନଥିବା, ଏପରିକି ସଶକ୍ତ ଗୋଦାମ ଘର, ସଂଗ୍ରହ ଓ ସଂରକ୍ଷଣ ବ୍ୟବସ୍ଥା ପ୍ରତି ରାଜ୍ୟ ସରକାର ଏବେଠାରୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର କରିଥିବା ଆଳୁ ମିଶନ ଓ ପିଆଜ ମିଶନ ପ୍ରଚାର ସର୍ବସ୍ୱ ହୋଇ କାର୍ଯ୍ୟରେ ପ୍ରତିଫଳିତ ହେଲେ ଆଳୁ ପିଆଜ ନିଅଣ୍ଟ ମୁକାବିଲା କରାଯାଇପାରିବ। ଚାଷୀଙ୍କ ପାଖରେ ଏହି ସରକାର ଉତ୍ତରଦାୟୀ ରହିବାକୁ ଆଉ କୌଣସି ବାଟ ନ ପାଇ ଦେଶର ଅନ୍ନଦାତାଙ୍କୁ ନେଇ କର୍ପୋରେଟ୍ ହାଉସ୍ ପାଖରେ ବନ୍ଧା ପକାଇବାକୁ ଷଡ଼ଯନ୍ତ୍ର କରିଛନ୍ତି ବୋଲି ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରି 25ରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ନିକଟରେ ଲୋକସଭା, ରାଜ୍ୟସଭାରେ ଯେଉଁ କୃଷି ବିଧେୟକ ବିଲ୍ ବିରୋଧୀଙ୍କ ମତାମତକୁ ଉପେକ୍ଷା କରି ବହୁମତ ଥିବା ବିଜେପି ସରକାର ଏହାକୁ ଏକତରଫା ଭାବେ ଗୃହରେ ପାରିତ କରିଛନ୍ତି। ଏହା ସମ୍ପୂର୍ଣ୍ଣ କୃଷକ ମାରଣ ନୀତିର ଏକ ନିଚ୍ଛକ ନମୁନା ବୋଲି କଂଗ୍ରେସ, ବାମଦଳ, ଚାଷୀ ସଂଗଠନଗୁଡ଼ିକ ଆନ୍ଦୋଳନ ଡାକରା ଦେଇଛନ୍ତି। Bureau report, Metro TV.